ସିସିଟିଭି ଆମେ ସବୁ ଯାଞ୍ଚ କରୁଛୁ ଏବଂ ବର୍ତ୍ତମାନ ସିଡିଆର୍ ମଗାଉଛୁ। ସିଡିଆର୍ ଆସିଲା ପରେ ଆମେ
ସାର୍, ସିସିଟିଭିରେ କାହା କିଏ କିଛି ସୁରାଗ ମିଳିଲା?
ନାଇଁ, ବର୍ତ୍ତମାନ ମିଳିନି।
ସାର୍, ସ୍ପଟରେ ସାଇଣ୍ଟିଫିକ ଟିମ୍ ଯାଇଥିଲା, କଣ?
କଣ କଣ ସାର୍ ସୁରାଗ ପାଇଲେ?
ଆମେ ବ୍ଲଡ ଷ୍ଟେନ୍ କଲେକ୍ସନ କରୁଛୁ।
ପିଜା ପଛକୁ ପିଜା।
ସେଠି ତାର ଇନର ଗାର୍ମେଣ୍ଟ କିଛି ପତ୍ର ସିଲେକ୍ଟ କରୁଛୁ, ଅନୟୁଜ୍ କଣ୍ଡମ କିଛି ସିଜ୍ କରୁଛୁ। ବାକି ବର୍ତ୍ତମାନ ବଡିକୁ ଇନକ୍ୱେଷ୍ଟ କଲା ପରେ ଯାହା ମିଳିବ।
ସାର୍, ସେଠି କିଛି ମାରଣା?
ନାଇଁ, ମାରଣାସ୍ତ୍ର ମାରଣାସ୍ତ୍ର କିଛି ମିଳିନି।
ଆଗକୁ।
ସାର୍, ଯୋଉଠି ଘଟଣା ଘଟିଛି ସେଇଠି କିଛି ସିସିଟିଭି ଅଛି କି?
ନାଇଁ, ସେ ପାଖରେ କିଛି ନାହିଁ।
ସାର୍, ପରିବାର ଲୋକଙ୍କର ବୟାନ ରେକର୍ଡ କରାଗଲା?
ଆଜ୍ଞା।
ସାର୍, ପରିବାର ଲୋକ କଣ କହୁଛନ୍ତି? କେବେଠାରୁ ଭୁବନେଶ୍ୱର ଆସିଥିଲେ?
ସେ ତ ବର୍ଷେ ହେଲା ଆସିକି ଭୁବନେଶ୍ୱର ଯୋଗ ଶିଖୁଥିଲେ ଏବଂ ବର୍ତ୍ତମାନ ଯୋଗ ଶିକ୍ଷା ଦେଉଥିଲେ ଏବଂ ସେ କ'ଣ ହେଲା କ'ଣ ହେଲା ସେମାନେ ଡିଟେଲ୍ସ ଜାଣିନାହାନ୍ତି। ଇନକ୍ୱେଷ୍ଟ ପୋଷ୍ଟମର୍ଟମ ହେଲା ପରେ ସେମାନେ କ୍ଲିୟର ହେବେ ବୋଲି କହୁଛନ୍ତି।
ସାର୍, ସେ ବାଲିଗଦା ପାଖକୁ କାହିଁ ଯାଇଥିଲେ? କଣ କାରଣ?
କିନ୍ନର ମାନଙ୍କ ବିଷୟରେ ତ ମୁଁ ସେ ଡିଟେଲ୍ସ କହିପାରିବିନି। ସେ କାହିଁକି ସେ ଜାଗାକୁ ଯାଇଥିଲା ଡିଟେଲ୍ସ।
ସାର୍, ଡଗ୍ ସ୍କ୍ୱାଡ୍ ଆଉ ଫରେନ୍ସିକ୍ ଟିମ୍ ଯେତେବେଳେ ଆସିଲେ, ଡଗ୍ ସ୍କ୍ୱାଡ୍ ସାର୍ ଆପାର୍ଟମେଣ୍ଟ ପାଖକୁ ଯାଇକି ପହଞ୍ଚିଲା ପରେ କ'ଣ ଆପଣ ପ୍ରିଲିମିନାରୀ ପାଇଲେ ବର୍ତ୍ତମାନ?
ନାଇଁ, ବର୍ତ୍ତମାନ କିଛି ମିଳିନାହିଁ। ଆମେ ସିସିଟିଭି ଫୁଟେଜଟା ଏଠି ଅଛି, ତାକୁ ଆମେ ସେ ଲକ୍ କରିକି ଆସୁ। ଏଠୁ ଇନକ୍ୱେଷ୍ଟ ସରିଲା ପରେ ଆମେ ତାକୁ ଭେରିଫାଏ କରିବୁ ଏବଂ ବାକି ସେଠି ଯେଉଁମାନେ ଥିବେ ଲୋକମାନେ, ତାଙ୍କୁ ମଧ୍ୟ ଭେରିଫାଏ କରିବୁ।
ସସ୍ପେକ୍ଟେଡ କଣ
ଆପଣ ଦେଖିଥିଲେ ଯେ ବର୍ତ୍ତମାନ
ସସ୍ପେକ୍ଟ କିଛି ନାହିଁ।
ସାର୍, କାହା ସହିତ ଶତ୍ରୁତା ଫତ୍ରୁତା କିଛି?
It's a clear cut.
ଜଣା ପଡ଼େ, ଆମର ସିଡିଆରଟା ଆଣିଲା ପରେ ଜଣା
Sir, it's a clear cut murder.
ଯଦି ଆସିବ
ସାର୍, ସେ ଷ୍ଟାବିଂ ହେଲା ପରେ କାହାକୁ କଲ୍ କରିଥିଲେ?
ହଁ।
ତାଙ୍କ ସହଯୋଗୀ ମାନେ?
ସିଏ ତାଙ୍କ ସହଯୋଗୀ କଲ୍ କରିଥିଲେ, ତାଙ୍କ ସହଯୋଗୀ ଆଉ ଜଣେ ସହଯୋଗୀ କଲ୍ କଲେ, ତାଙ୍କ ସହଯୋଗୀ ଆମ ଫାଣ୍ଡିକୁ କଲ୍ କରିଥିଲେ। ଆମ ଫାଣ୍ଡି ପୋଲିସ ପହଞ୍ଚିଲେ, ତାଙ୍କ ସହଯୋଗରେ ପହଞ୍ଚିଲେ, ତାଙ୍କୁ ଆମେ ସେଠୁ ଉଦ୍ଧାର କରିକି କ୍ୟାପିଟାଲ ହସ୍ପିଟାଲ ପଠେଇଦେଲୁ।
ସେତେବେଳେ ସେ ଯେତେବେଳେ ସେ କନସିୟସ୍
ସେତେବେଳେ ସେ କନସିୟସ୍ ଥିଲେ। ସେ କେବଳ ଖାଲି କହିଲେ ମୋତେ ପାଣି ଦିଅ, ତାପରେ ଆଉ କିଛି କଥା ନାହିଁ।
ଲାଷ୍ଟ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି।
କିଏ ଆସି କରିଛନ୍ତି, କଣ ତାଙ୍କର ହୁଲିଆ ଥିଲା?
ନା, କିଛି
ସାର୍।